ବୃନ୍ଦାବନର ଜାଗା ଦର୍ଶନ କରୁନ୍। ରାଧେ କୃଷ୍ଣ। ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ସମସ୍ତଙ୍କୁ ରାଧେ ରାଧେ। ଆଉ ଦେଖୁନ୍, ଏଇଟା ବୃନ୍ଦାବନର ଭିଡ଼ିଓ ଗୋଟେ ଆସିଛେ। ଆଉ ବୃନ୍ଦାବନ ବେଲେ କେତେ ବଡ଼ଟେ ଜାଗା ଆପଣମାନେ ତ ଜାନିଥିବେ। ଯେନ୍ ଜାଗାକେ କି ଯାହାର ଭାଗ୍ୟ ଥିବା ସେ ହିଁ ଯାଇପାରବା। ଆଉ ଯେନ୍ମାନେ ମାନେ ତ ବହୁତ ପୁଣ୍ୟ କରୁଥିବେ, ସେ ବୃନ୍ଦାବନ ବାଗି ଜାଗାନ ସେମାନଙ୍କର ଜନ୍ମ ହେସି ଆଉ ସେମାନଙ୍କର ବାସସ୍ଥାନ ହେସି। ଆଉ କେତେ ଭାଗ୍ୟ ଥିଲେ ସେ ବୃନ୍ଦାବନର ଅଧିବାସୀ ହେବାକେ ହେସି। ବେଲେ ଆଜି ମୁଇଁ ଆପଣମାନଙ୍କୁ ଇ ବୃନ୍ଦାବନର ଭିଡ଼ିଓ ଟିକେ ଦେଖେଇକିରି ତାର୍ ପରେ ମୁଇଁ ଏକାଦଶୀ ଉପବାସ କରିଥିଲି ଦିନେ, ଯେନ୍ ଉପବାସ କି ବହୁତ ବଡ଼ ଉପବାସ ହେ, ଭଗବାନ ବିଷ୍ଣୁଙ୍କର ଲାଗି ସେଟା କରାଯାଏସି। ସେ ବଡ଼ ଏକାଦଶୀ ଆଏ ସେଟା। ଆଉ ସେ ବଡ଼ ଏକାଦଶୀ ଦିନେ ମୁଇଁ କରିଥିଲି। ଆଉ ସେ ବଡ଼ ଏକାଦଶୀର ଉପବାସର କିଛି କିଛି ଭିଡ଼ିଓ ମୁଇଁ ରଖିଛେଁ ଆଉ ଆପଣମାନଙ୍କୁ ଦେଖାମି। ବଡ଼ ଏକାଦଶୀ ଗଲା, ଯେନ୍ ବଡ଼ ଏକାଦଶୀ କରିଥିଲି, ଆଉ ସେ ଏକାଦଶୀ ହେଇଗଲାନ କେତେ ଦିନ, କିନ୍ତୁ ଭିଡ଼ିଓଟା ବନେଇକିରି ରଖିଥିଲି ଯେ ମୁଇଁ ଆପଣମାନଙ୍କୁ ଦେଇ ନାଇଁ ପାରୁଥିଲି। ତ ଆଜି ମୁଇଁ ସେ ଭିଡ଼ିଓଟା ଦେଖାମି। ଆମେ ସବୁବେଲେ ଭଗବାନଙ୍କୁ ସ୍ମରଣ କରୁଥିଲେ, ଭଜନ କରୁଥିଲେ, କୀର୍ତ୍ତନ କରୁଥିଲେ, ନିଶ୍ଚିତ ରୂପେ ସେ ଆମର୍ ଡାକ୍କେ ଶୁନସନ୍। ଭଗବାନଙ୍କର ଧ୍ୟାନରେ ଆମେ ସବୁବେଲେ ଥିବାର୍ କଥା। ସଂସାରର ସାର ତ ହଉଛନ୍ ସେ, ବେଲେ ଆମେ ଭଗବାନଙ୍କର ଧ୍ୟାନରେ ହିଁ ରହିବାର୍ କଥା। ଦେଖୁନ୍, ଏଇଟା ମୁଇଁ ସେ ପୂଜା କରୁଛେଁ, ଏଇଟା ଏକାଦଶୀ ଉପବାସ। ଆଉ ମୁଇଁ ତ ବେଶୀ ନିୟମ କାନୁନ ମୁଇଁ କିଛି ହେତେ ଜାନେ ନାଇଁ। ଯାହା ଜାନିଛେଁ ଭଗବାନଙ୍କୁ କହେସି, ହେ ଗୋବିନ୍ଦ, ମୁଇଁ ଯାହା କିଛି ଜାନିଛେଁ, ମୋତେ ଯଦି କିଛି ମୋର୍ ଭୁଲ ହେଇଯାଉଥିବା ମୋର୍ ନିୟମ କାନୁନରେ, ମୋତେ କ୍ଷମା କରିଦେବ ପ୍ରଭୁ ବୋଲି ମୁଇଁ କହେସି। ଆଉ ମୁଇଁ ଭଗବାନଙ୍କୁ ପୂଜା କରୁଛେଁ। ଏଇଟା ଦେଖୁନ୍। ଆଉ ଯଦି ମୋର୍ ପୂଜାରେ କିଛି କିଛି ଭୁଲ ଥିବା ବେଲେ ଆପଣମାନେ ମୋତେ କହିବେ। ଆଉ କେନ୍ତା କେନ୍ତା ପୂଜା ହେଇଛେ ଯେ ଆଗ୍କେ ଆଗ୍କେ ଦେଖୁନ୍, ମୁଇଁ ଆପଣମାନଙ୍କୁ ପୂଜାଟା ଦେଖଉଛେ। ଦେଖୁନ୍, ଇଟା ମୁଇଁ ପୂଜା କରୁଛେଁ। ଆଉ ଦେଖୁନ୍, ଇଟା ଭଗବାନଙ୍କର ମୂର୍ତ୍ତି ଏ। ଇ ଭଗବାନଙ୍କର ମୂର୍ତ୍ତି ଆମକୁ ଉପହାର ମିଳିଥିଲା, ଆମର୍ ଚିଙ୍କିକେ ଉପହାର ମିଳିଥିଲା। ଆଉ ଇଟା ଆମର୍ ଲାଗି ଗୋଟେ ବହୁତ ଖୁସିର କଥା। ଆଉ ଇଟା ବହୁତ ବଡ଼ଟେ ଉପହାର ଆମର୍ ଲାଗି ଏ। ଆଉ ଇ ମୂର୍ତ୍ତିଟା ଏନ୍ତା ଦିନଟାକେ ମିଲିଥିଲା ଯେ ସେ ମୂର୍ତ୍ତି ସିଧା ଘରକେ ଆନିକିରି ପୂଜା ବି କରିଥିଲୁ ସେ ମୂର୍ତ୍ତିକେ ଆମେ। ତ ଆପଣମାନେ ଭାବୁଥିବେ ମୂର୍ତ୍ତିଟା କେନୁ, ଇ ଉପହାରଟା, ଏତେ ବଡ଼ ଉପହାରଟା କେନୁ ମିଲିଛେ ବୋଲିକିରି। ଇଟା ଯେନ୍ ବିଏମପୁର କୋଶଲ ସୁନ୍ଦରୀ ପ୍ରୋଗ୍ରାମ୍ ହଉଥିଲା, ସେ ଜାଗାନୁ ଇ ମୂର୍ତ୍ତିଟା ମିଲିଛେ। ଆଉ ସେଟାକେ ଆନିକିରି ଆମେ ବହୁତ ଖୁସିରେ ପୂଜା କଲୁ ଆଉ ଆମକୁ ବହୁତ ବଢ଼ିଆ ଲାଗଲା। ସେ ମୂର୍ତ୍ତିଟା ସତେ ଆମର୍ ଲାଗି ବହୁତ ବହୁତ ମୂଲ୍ୟବାନ ଆଏ।
ତମେବ ଚ ଅନାଦିନିଧनं ବିଷ୍ଣୁं ସର୍ବଲୋକମହେଶ୍ୱରं ଲୋକାଧ୍ୟକ୍ଷं ସର୍ବନିତ୍ୟं ସର୍ବଲୋକାଧିଗୋ ଭବେत् ବ୍ରହ୍ମଣ୍ୟ ସର୍ବଧର୍ମ୍ୟ ଲୋକାନାं କୀର୍ତିବର୍ଦ୍ଧनं ଲୋକନାଥମଦ୍ଭୁतं ସର୍ବଭୂତ ଭବଦ୍ଭବମୟ ସର୍ବଧର୍ମାଣାं ଧର୍ମୋऽଧିକତମତः। ଯଦ୍ଭକ୍ତ୍ୟା ପୁଣ୍ଡରୀକାକ୍ଷं स्तवते ନର ସଦା ପରମं ଯ ତେଜ ପରମं ଯ ମହତପ ପରମं ଯ ମହତ ପରମं ଯ ମହଦ୍ବ୍ରହ୍ମं ପରମं ଯ ମହଦ୍ବ୍ରହ୍ମं ପରମं ଯଃ ପରାୟଣम्। ହେଲା ନୁହେଁ?
ହେଲା।
ଏତେ ବେଲେ।